କରଞ୍ଜିଆ ବନଖଣ୍ଡକୁ ଫେରିଲେ 22ଟି ହାତୀପଲ। ଏହି ହାତୀପଲ ଗତକାଲି ବିଳମ୍ବିତ ରାତିରେ ଅନେକ ଚାଷ ଜମି ନଷ୍ଟ କରିବା ସହ ଧାନ ଫସଲ ଖାଇଯାଇଛନ୍ତି। ଏହି ହାତୀପଲଙ୍କ ଉପଦ୍ରବରେ କିଛି ମାସ ପୂର୍ବରୁ ଅନେକ ଘର ନଷ୍ଟ ହୋଇଥିଲା। ଏବେ ପୁଣି ହାତୀପଲ ସୁକୁରୁଲି, ରରୁଆ, କରଞ୍ଜିଆ ଓ ଯଶୀପୁର ବ୍ଲକରେ ପଶିଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ଏବେ କରଞ୍ଜିଆ ରେଞ୍ଜ କାଳିକାପୁର ନିକଟରେ ଥିବା ଜଙ୍ଗଲରେ ରହୁଥିବା ବେଳେ ରାତିରେ ଚାଷ ଜମିରେ ଧାନ ଖାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହୋଇଛନ୍ତି। ସରୋଜ, କରଞ୍ଜିଆ ବନଖଣ୍ଡକୁ ଫେରିଛନ୍ତି 22ଟି ହାତୀପଲ ଏବଂ ଅନେକ ଚାଷ ଜମି ନଷ୍ଟ କରିବା ସହିତ ଧାନ ଫସଲ ମଧ୍ୟ ଖାଇଯାଇଛନ୍ତି। କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ହଁ ସୁନା, ମୁଁ କହିବା ପାଇଁ ଚାହିଁବି, କିଛି ଦିନ ପୂର୍ବରୁ ଆପଣଙ୍କର ଏଇ ହାତୀ ପଲ ଆସିଥିଲେ। ମାସେ ଧରିକି ସେମାନେ ବିଭିନ୍ନ ଅଞ୍ଚଳରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ଘର ଭାଙ୍ଗା ନଷ୍ଟ କରିଥିଲେ। କିନ୍ତୁ ପୁଣି ଥରେ ଯୋଉ ହାତୀ 2 ଦିନ ହେଲା ଆସିଛନ୍ତି, ଲୋକଙ୍କ ମନରେ ଛନକା ପଶିଛି, ଭୟଭୀତ ହେଇଯାଇଛନ୍ତି। ଆଉ ବନ ବିଭାଗ ଉଦ୍ୟମ ଜାରି ରଖିଛି ସେମାନଙ୍କୁ ଝାଡଖଣ୍ଡକୁ ପଠେଇବା ପାଇଁ, ନହେଲେ କେଉଁଝର ଜିଲ୍ଲାକୁ ପଠେଇବା ପାଇଁ ଉଦ୍ୟମ ଜାରି ରଖିଥିଲେ ମଧ୍ୟ ସଫଳ ହେଇପାରୁନି। ଆଉ ଏ ନେଇ ବିଭିନ୍ନ ସମୟରେ ଲୋକଙ୍କୁ ସଚେତନ, ବନ ବିଭାଗ ସଚେତନ କରୁଛି ଯେ କୌଣସି ହାତୀକୁ ଆକ୍ରମଣ ନ କରିବା ପାଇଁ ଏବଂ ବନ୍ୟଜନ୍ତୁ ଯେମିତି ସୁରକ୍ଷିତ ରହିବେ ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି।
ଏବଂ ବନ ବିଭାଗ ପକ୍ଷରୁ ଯେମିତି ଆପଣ କହିଲେ, କ'ଣ ସବୁ ଉଦ୍ୟମ କରାଯାଉଛି ସେଠାରେ ସରୋଜ?
ହଁ, ବନ ବିଭାଗ ପକ୍ଷରୁ ଅପରାହ୍ନ ସମୟରୁ 3ଟାରୁ ସେମାନେ ଗୋଟେ ଟିମ୍ କରିଛନ୍ତି। ଏସସିଏଫ ଏବଂ ରେଞ୍ଜର ମାନଙ୍କୁ ଏବଂ ଫରେଷ୍ଟ ଗାର୍ଡକୁ ନେଇକି ଗୋଟେ ଟିମ୍ କରାହେଇଛି। ଅପରାହ୍ନ ସେମାନେ ଜଗି ରହୁଛନ୍ତି, ହାତୀ ମାନେ ଯେମିତି କୌଣସି ଲୋକଙ୍କର ଘର ନଷ୍ଟ ନ କରନ୍ତି ଏବଂ ଯୋଉ ଆମ ଚାଷ ଜମି ଏବେ ଧାନ ପାଚିଛି ଧାନ ବିଲରେ, ସେଥିପାଇଁ ଧାନ ମଧ୍ୟ ନଷ୍ଟ ନ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ଯେହେତୁ 22ଟି ହାତୀ ଏକା ସାଙ୍ଗରେ ଆସିଛନ୍ତି, ତାଙ୍କୁ କଣ୍ଟ୍ରୋଲ କରିବା ବିଭିନ୍ନ ସମୟରେ ହେଇପାରୁନି, କଣ୍ଟ୍ରୋଲ କରିପାରୁନାହାନ୍ତି ବନ ବିଭାଗ। ସେଥିପାଇଁ ଅଧିକାଂଶ ଚାଷ ଜମି ଖାଉଛନ୍ତି, କିନ୍ତୁ ତାଙ୍କ ସହିତ ବହୁତ ଚାଷ ଜମି ନଷ୍ଟ କରୁଛନ୍ତି। ଏନେଇ ବନ ବିଭାଗଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ କହୁଛନ୍ତି ଆଜି ଆମେ ଚେଷ୍ଟା କରୁଛୁ ଝାଡଖଣ୍ଡ ଦେଇକି ଝାଡଖଣ୍ଡକୁ ପଟକୁ ପଠେଇବା ପାଇଁ। କିନ୍ତୁ ଦେଖିବାର କଥା ହଉଛି, ଯେହେତୁ ଧାନ ଏଇନା ପାଚିଛି, ହାତୀଙ୍କ ଖାଇବା ପାଇଁ ପ୍ରଚୁର ପାଉଛନ୍ତି, ସେଥିପାଇଁ ହାତୀ ଘଡିବାରେ ସଫଳ ହେଇପାରୁନି ବନ ବିଭାଗ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସରୋଜ ବେହେରା, ଆମ କରଞ୍ଜିଆ ରିପୋର୍ଟର ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। କରଞ୍ଜିଆ ବନଖଣ୍ଡକୁ ଫେରିଛନ୍ତି 22ଟି ହାତୀପଲ ଏବଂ ଏହି ହାତୀପଲ ଗତକାଲି ବିଳମ୍ବିତ ରାତିରେ ଅନେକ ଚାଷ ଜମି ନଷ୍ଟ କରିବା ସହିତ ଧାନ ଫସଲ ଖାଇଯାଇଛନ୍ତି। ହାତୀପଲଙ୍କ ଉପଦ୍ରବରେ କିଛି ମାସ ପୂର୍ବରୁ ଅନେକ ଘର ନଷ୍ଟ ହୋଇଥିଲା ଏବଂ ପୁଣି ଏବେ ହାତୀପଲ ଆତଙ୍କ ଖେଳାଇଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା।